ନମସ୍କାର, ମୁଁ ଆପଣଙ୍କର ଆର୍ ଜେ ରମେଶ। ଆପଣମାନେ ଭିଜିଟ୍ କରିଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଆଣ୍ଡ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସେମିତି ଗୋଟେ ସୁନ୍ଦର ଷ୍ଟୋରି, ଯାହା କହିବାକୁ ଗଲେ ମୋ ନିଜ ଷ୍ଟୋରି ମଧ୍ୟ। ବର୍ଷା ଦିନ, ରାତି ପ୍ରାୟ 10ଟା ପାଖାପାଖି ହେବ। ଭାରି ଜୋରରେ ବର୍ଷା ହେଉଥାଏ ଆଉ ମୁଁ ମୋ ବାଇକ୍ ଚଲେଇକି ବର୍ଷା ଯେତେ ସ୍ପିଡ଼ରେ ହେଉଥାଏ ତାଠାରୁ ଅଧିକ ସ୍ପିଡ଼ରେ ଚାଲୁଥାଏ। ହଠାତ୍ ବର୍ଷାର ମଜା ନଉ ନଉ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ମୁଁ ଯେତେ ଷ୍ଟାର୍ଟ ମାରିଲା ପରେ ସେ ଗାଡ଼ି ଆଉ କ'ଣ ଷ୍ଟାର୍ଟ ହେବ? ବିଲକୁଲ ବି ଷ୍ଟାର୍ଟ ହେଲାନି। ଗାଡ଼ି ପେଲି ପେଲି ମୁଁ ଗ୍ୟାରେଜ ଖୋଜିବାକୁ ଲାଗିଲି। ବହୁତ ଜାଗା ବୁଲାବୁଲି କଲି, କିନ୍ତୁ ଏତେ ରାତିରେ ମୋତେ ଗ୍ୟାରେଜ ବି ମିଳିଲାନି। ସେଇଠୁ ସେ ରୋଡ଼ରେ ମୁଁ ଆସ୍ତେ ଆସ୍ତେ ଆଗକୁ ଚାଲି ଚାଲି ଗଲି। ଗୋଟେ ଛୋଟ କୁଡ଼ିଆଟା ପାଇଲି। କୁଡ଼ିଆ ଭିତରୁ ଛୁଟି ଆସୁଥିଲା ମିଞ୍ଜି ମିଞ୍ଜି ଲଣ୍ଠନର ଆଲୁଅ। ସେ ଆଲୁଅରେ ମୁଁ ମୋ ଗାଡ଼ିର ପ୍ଲଗ୍ ଖୋଲିକି ଚେକ୍ କରିବାକୁ ଲାଗିଲି। ହଠାତ୍ ମୋତେ ଜଣେ କହିଲେ, ଓ ବାବୁ, ସେ ବର୍ଷାରେ କ'ଣ ପାଇଁ ଭିଜୁଛୁ? ଆ ଏ କୁଡ଼ିଆ ଭିତରକୁ ଚାଲିଆ। ହଠାତ୍ ମୋତେ କିଏ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିଏ ଡାକିଲେ ବାବୁ ବୋଲି। ପୁଣି ଶୁଭିଲା ସେଇ ଶବ୍ଦ, ବାବୁରେ ବର୍ଷାରେ କାହିଁକି ଭିଜୁଛୁ? କୁଡ଼ିଆ ଭିତରକୁ ଚାଲିଆ, ଥଣ୍ଡା ଧରିଦବ। ସେତିକି ଶୁଣିଲା ପରେ ମୁଁ ବାଇକ୍ଟି ସେଇଠି ରଖି କୁଡ଼ିଆ ଭିତରକୁ ଗଲି। କୁଡ଼ିଆ ଭିତରକୁ ପଶିଛି କି ନାହିଁ, ସାଇଡ଼କୁ ଲାଗି ଗୋଟେ ଖଟିଆଟି ପଡ଼ିଥାଏ। ଖଟିଆରେ ବସିଥାନ୍ତି ଜଣେ ବୃଦ୍ଧ, ବୟସ ପାଖାପାଖି 70 ବର୍ଷ ହେବ। କୁଡ଼ିଆ ଭିତରେ ମୁଁ ଇଆଡ଼େ ସିଆଡ଼େ ଆଖି ବୁଲେଇଲା ବେଳକୁ ମୋ ଆଖି ସାମ୍ନାକୁ ଜଣେ ଗାମୁଛା ବଢ଼େଇ ଦେଲେ। ହଠାତ୍ ଗାମୁଛା ଦେଖି ମୁଁ କିଛି ବୁଝିପାରିଲିନି। ସାଇଡ଼କୁ ଚାହିଁକି ଦେଖିଲା ବେଳକୁ ବୟସ ଆଉ ହାବଭାବରୁ ମୋତେ ଯାହା ଲାଗିଲା, ସେ ବୋଧେ ସେ ବୃଦ୍ଧଙ୍କର ସ୍ତ୍ରୀ। ମୋତେ କହିଲେ, ବାବୁରେ ଏ ଗାମୁଛା ନେଇକି ପୋଛାପୋଛି ହେଇଯା, ନହେଲେ ତୋତେ ଥଣ୍ଡା ସର୍ଦ୍ଦି ଧରିଦେବ। ମୁଁ ବି ଆଉ କିଛି କହିପାରିଲିନି। ସେଇଭଳିଆ ଚୁପଚାପ ଛିଡ଼ା ହେଇଥାଏ। ଗାମୁଛାଟି ନେଇ ପୋଛାପୋଛି ହେଲି। ମାଉସୀ ଜଣକ କିନ୍ତୁ ଚାଲି ଯାଇଥାନ୍ତି ଚୁଲି ପାଖକୁ, କ'ଣ ଭାତ କି ତରକାରୀ କ'ଣ କରୁଥିଲେ। ଆଉ ମୁଁ ପୋଛାପୋଛି ହେବାର କିଛି ସମୟ ପରେ ମାଉସୀ ଜଣକ ଆସିଲେ ମୋ ପାଖକୁ ଆଉ ବଢ଼େଇ ଦେଲେ ମୋତେ ଗୋଟେ ଷ୍ଟିଲ୍ ଗ୍ଲାସ୍। ଷ୍ଟିଲ୍ ଗ୍ଲାସ୍ଟିକୁ ହାତରେ ଧରିଲି ଆଉ ଦେଖିଲି ତା ଭିତରୁ ବାମ୍ଫ ବାହାରୁଥିଲା। ଭିତରେ ଥିଲା ନାଲି ଚା। ମୋ ଜୀବନରେ କେବେ ହେଲେ ମୁଁ ନାଲି ଚା ପିଇନି। ଟିକିଏ ଅବଶ୍ୟ ମୋ ମନ ଦୁଃଖ ହେଲା। ମୋ ଅନିଚ୍ଛା ଦେଖି ମାଉସୀ ଜଣକ କହିଲେ, ବାବୁରେ ଆମେ ତ ଗରିବ ଲୋକ, ଘରେ କିଛି ନାହିଁ, ବକୁଟେ ଅଦାଟେ ପଡ଼ିଥିଲା, ତାକୁ ଛେଚିକି ତୋ ପାଇଁ ନାଲିଆ ଚା କରିଦେଇଛି, ପିଇଦେ, ଥଣ୍ଡା ଧରିବନି। ମୁଁ ଆଉ ମାଉସୀ ଜଣଙ୍କୁ କିଛି କହିପାରିଲିନି। ବାହାରେ ଅବିଶାନ୍ତ ବର୍ଷା, ଆଉ ସେ ବର୍ଷା ଭିତରେ କେତେବେଳେ ମୁଁ ସେ ଷ୍ଟିଲ୍ ଗ୍ଲାସ୍କୁ ନେଇକି ମୋ ଓଠ ପାଖରେ ଲଗେଇ ସାରିଥିଲି ମୁଁ ନିଜେ ଜାଣିପାରିନଥିଲି। ସେଦିନ ବର୍ଷା ଛାଡ଼ିବା ପରେ ମୁଁ ସେଠୁ ଚାଲି ଆସିଥିଲି। ଏମିତିକା ମାନସିକ ଅବସ୍ଥାରେ ଥିଲି ଯେ ମାଉସୀ ଜଣଙ୍କୁ ଟିକେ ଧନ୍ୟବାଦଟିଏ ବି ଦେଇପାରିଲିନି। ୟା ଭିତରେ ବିତିଗଲାଣି ଅନେକ ବର୍ଷ, ଅନେକ ଦିନ ମଧ୍ୟ ବିତିଗଲାଣି, କିନ୍ତୁ ଯେବେ ବି ବର୍ଷା ହୁଏ ମୋର ମନେ ପଡ଼ିଯାଏ ସେ ବୁଢ଼ୀ ମାଉସୀ କଥା ଆଉ ସେ ନାଲି ଚାହା କଥା। ସେ ମାଉସୀଙ୍କର ମୋର ସମ୍ପର୍କ କ'ଣ ଥିଲା? ସେ ମାଉସୀ ମୋତେ ଏତେ ଭଲ ପାଇବା କାହିଁକି ଦେଲେ? ତେବେ ଆପଣମାନେ ଯଦି ବୁଝିପାରିଛନ୍ତି ମାଉସୀଙ୍କର ମୋର ସମ୍ପର୍କ କ'ଣ ଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ରହିଲି, ନମସ୍କାର।